ତାହେଲେ ତୁମ ସର୍ଟସ୍ ଭିଡ଼ିଓରେ ଭ୍ୟୁଜ୍ ଆସୁନି, ଆଉ ଯଦି ବି ଆସୁଛି, କମ୍ ଆସି ଅଟକି ଯାଉଛି। ଯଦି ତୁମମାନଙ୍କର ଏମିତି ହେଉଛି, ତାହେଲେ ତୁମମାନେ ଠିକ୍ ଭିଡ଼ିଓକୁ ଆସିଛ। ଏ ଭିଡ଼ିଓକୁ ପୁରା ଦେଖ। ଭିଡ଼ିଓରେ ତୁମମାନଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିବ। ଆଉ ମୁଁ ଯେଉଁ ଟିପ୍ସ ଗୁଡ଼ାକ ତୁମମାନଙ୍କୁ କହିବି, ତାକୁ ଯଦି ତୁମମାନେ ଭଲ ଭାବରେ ବ୍ୟବହାର କରିବ, ତାହେଲେ ତୁମର ଆଗ ଅପେକ୍ଷା ଅଧିକ ଭ୍ୟୁଜ୍ ଆସିବ ଆଉ ସବୁବେଳେ ଭ୍ୟୁଜ୍ ଆସୁଥିବ। କିନ୍ତୁ ତା ପାଇଁ ଏ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ତ ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ନମସ୍କାର, ମୁଁ ତପନ କୁମାର, welcome କରୁଛି ପାତ୍ର ଓଡ଼ିଆ ଟେକ୍ ଚ୍ୟାନେଲକୁ। ଦେଖ ଭାଇମାନେ, ତୁମ ସର୍ଟସ୍ ଭିଡ଼ିଓରେ ଭ୍ୟୁଜ୍ ନ ଆସିବାର କାରଣ ହେଉଛି କ୍ୟାଟେଗୋରୀ। ଗୋଟିଏ କ୍ୟାଟେଗୋରୀର ଭିଡ଼ିଓ ବନାଅ। ଆଜି କୁକିଂ ଭିଡ଼ିଓ, କାଲି ବ୍ଲଗ୍ ଭିଡ଼ିଓ, ପରଦିନ କେଠି ଫାଙ୍କସନ୍ ହେଉଥିଲେ ଫାଙ୍କସନ୍ ଭିଡ଼ିଓ, ତାପରେ ରିଲ୍ସରୁ କପି କରିକି ତୁମ ସର୍ଟସ୍ ଭିଡ଼ିଓରେ ଅପଲୋଡ଼ କରିଦେଉଛ। ସେମିତି ହେଲେ ଚଳିବନି। ଗୋଟିଏ ଟପିକ୍ର ଭିଡ଼ିଓ ବନାଅ, ଦେଲେ ୟୁଟ୍ୟୁବ୍ ଜାଣିପାରିବ ଯେ ତୁମର କେଉଁ କ୍ୟାଟେଗୋରୀର ଚ୍ୟାନେଲ୍, ଆଉ ସେଇ କ୍ୟାଟେଗୋରୀ ଅନୁସାରେ ଅଡ଼ିଏନ୍ସ ପାଖକୁ ତୁମ ଭିଡ଼ିଓକୁ ପଠାଇବ। ଦେଲେ ତୁମ ଭିଡ଼ିଓରେ ରେଗୁଲାର ଭ୍ୟୁଜ୍ ଆସିବ। ଆଉ ଯଦି ତୁମେ ସବୁ କ୍ୟାଟେଗୋରୀର ଗୋଟିଏ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବ, ତାହେଲେ କିଛି ଭ୍ୟୁଜ୍ ଆସିକି ସିଏ ଅଟକି ଯିବ। ଏବେ ବୁଝିପାରିଲ ତ? ଗୋଟିଏ କ୍ୟାଟେଗୋରୀର ଭିଡ଼ିଓ ବନାଅ, ଦେଲେ ଯାଇକି ତୁମ ଚ୍ୟାନେଲ୍ ଶୀଘ୍ର ଗ୍ରୋ ହେବ। ତାପରେ ହେଉଛି ଥମ୍ବନେଲ୍ ଆଉ ଟାଇଟେଲ୍। ଦେଖ ଭାଇ ମାନେ, ତୁମ ଥମ୍ବନେଲ୍ରେ କଲରଫୁଲ୍ ଟେକ୍ସଟକୁ ବ୍ୟବହାର କର, କାହିଁକିନା ଗୋଟେ ଅଡ଼ିଏନ୍ସ କେବଳ ତୁମ ଥମ୍ବନେଲ୍କୁ ଦେଖିକି ଭିଡ଼ିଓକୁ ଉପରେ କ୍ଲିକ୍ କରେ। ବୁଝିପାରୁଛ? ତୁମ ଅଡ଼ିଏନ୍ସକୁ ପ୍ରଥମେ ତୁମ ଭିଡ଼ିଓର ଥମ୍ବନେଲ୍ ଦେଖାଯାଏ ଆଉ ଟାଇଟେଲ୍। ସେଥିପାଇଁ ତୁମ ଥମ୍ବନେଲ୍ ଉପରେ କାମ କର, କଲରଫୁଲ୍ ଟେକ୍ସଟକୁ ବ୍ୟବହାର କର, ଦେଲେ ଯାଇକି ତୁମ ଥମ୍ବନେଲ୍ ଉପରେ ସେମାନେ କ୍ଲିକ୍ କରିକି ଦେଖିବେ। ଆଉ ତୁମ ଭିଡ଼ିଓର ଟାଇଟେଲ୍କୁ ଏମିତି ଭାବରେ ଲେଖ ଯେ ଯେମିତି ଗୋଟେ ଅଡ଼ିଏନ୍ସ ସିଏ ସର୍ଚ୍ଚ କରିକି ତୁମ ଭିଡ଼ିଓକୁ ବି ଦେଖିପାରିବ। ତୁମେ ଭାବୁଥିବ, ସର୍ଟସ୍ ଭିଡ଼ିଓକୁ ସର୍ଚ୍ଚ କରିକି କିଏ ଦେଖେ? କାହିଁକି? ସମସ୍ତେ ଦେଖନ୍ତି। ତୁମେ ଥରେ ସର୍ଚ୍ଚ କରିକି ଦେଖ, ପ୍ରଥମେ ସର୍ଟସ୍ ଭିଡ଼ିଓ ଆସିବ। ତ ସର୍ଟସ୍ ଭିଡ଼ିଓର ଟାଇଟେଲ୍ ବି ସୁନ୍ଦର ରଖ ଆଉ ଭଲ ଇମୋଜି ବ୍ୟବହାର କର, ଦେଲେ ଦେଖିବା ପାଇଁ ସୁନ୍ଦର ଦେଖାଯିବ। ତାପରେ ହେଉଛି ସ୍କ୍ରିପ୍ଟ। ତୁମ ଭିଡ଼ିଓ ପାଇଁ ଏମିତି ଭାବରେ ସ୍କ୍ରିପ୍ଟକୁ ଲେଖ ଯେ ଯେମିତି ଅଡ଼ିଏନ୍ସ ମାନେ ଶୀଘ୍ର ବୁଝିପାରିବେ। ତୁମେ ଯାହା ବୁଝାଇବା ପାଇଁ ଚାହୁଁଛ, ତୁମେ ବି ତାକୁ ଶୀଘ୍ର ବୁଝେଇ ପାରିବ ଆଉ ସହଜ ଭାଷାରେ ବୁଝେଇ ପାରିବ। ଦେଲେ ଯାଇ ଅଡ଼ିଏନ୍ସ ମାନେ ତୁମ ଭିଡ଼ିଓକୁ ବେଶୀ ଦେଖିବେ। ବୁଝିପାରୁଛ? ଆଉ ଯେଉଁ ସର୍ଟସ୍ ଭିଡ଼ିଓଟା ଭାଇରାଲ୍ ହେଇଛି, ସେଇ ସର୍ଟସ୍ ଭିଡ଼ିଓକୁ ତୁମମାନେ ପୁରା ଦେଖୁଛ ବୋଲିକି ସେ ଭିଡ଼ିଓଟା ଭାଇରାଲ୍ ହେଇଛି। ଯଦି ସେ ଭିଡ଼ିଓରେ ଭଲ ସ୍କ୍ରିପ୍ଟ ନଥାନ୍ତା, ତାହେଲେ ତୁମେ ସେ ସର୍ଟସ୍ ଭିଡ଼ିଓକୁ ପୁରା ବି ଦେଖିନଥାନ୍ତ। ସେଥିପାଇଁ ତୁମ ଭିଡ଼ିଓରେ ଭଲ ସ୍କ୍ରିପ୍ଟ ଲେଖିବା ପାଇଁ ଶିଖ। ଦେଲେ ତୁମ ଭିଡ଼ିଓଟା ବୋରିଂ ଲାଗିବନି, ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗିବ ତୁମ ଭିଡ଼ିଓକୁ ଦେଖିବା ପାଇଁ। ଆଉ ଦେଲେ ଏଭିଡି ବଢ଼ିବ, ମାନେ ଏଭରେଜ୍ ଭ୍ୟୁ ଡ୍ୟୁରେସନ୍। ଆଉ ତୁମ ସର୍ଟସ୍ ଭିଡ଼ିଓ ହେଉ କିମ୍ବା ଲଙ୍ଗ୍ ଭିଡ଼ିଓ, ତୁମ ଭିଡ଼ିଓରେ ଯଦି ଏଭରେଜ୍ ଭ୍ୟୁ ଡ୍ୟୁରେସନ୍ ଯେତେ ବଢ଼ିବ, ସେତେ ତୁମ ଭିଡ଼ିଓରେ ଭ୍ୟୁଜ୍ ଆସିବ। ଆଉ ଥମ୍ବନେଲ୍ ଆଉ ଟାଇଟେଲ୍କୁ ଭଲ ଭାବରେ ବ୍ୟବହାର କର, ଦେଲେ ତୁମ ଭିଡ଼ିଓରେ ସିଟିଆର୍ ବଢ଼ିବ, କ୍ଲିକ୍ ଥ୍ରୁ ରେଟ୍। ଆଉ କ୍ଲିକ୍ ଥ୍ରୁ ରେଟ୍ ଯେତେ ବଢ଼ିବ, ତୁମ ଭିଡ଼ିଓରେ ସେତେ ଭ୍ୟୁଜ୍ ଆସିବ। ଯଦି ତୁମମାନଙ୍କର ଭିଡ଼ିଓ ଭାଇରାଲ୍ ହେଉନାହିଁ, ତାହେଲେ ତୁମମାନେ ସିଟିଆର୍ ଆଉ ଏଭିଡି ବଢ଼ିବା ପାଇଁ ଚେଷ୍ଟା କର, ଦେଲେ ଅଟୋମେଟିକ୍ ତୁମ ଭିଡ଼ିଓ ଭାଇରାଲ୍ ହେବ। ଆଉ ଯଦି ତୁମମାନେ ଥରେ ସିଟିଆର୍ ଆଉ ଏଭିଡି ବଢ଼େଇ ଜାଣିଲ, ତାହେଲେ ତୁମର ଗୋଟେ ବି ଭିଡ଼ିଓ ନ ଭାଇରାଲ୍ ହେଇକି ରହିପାରିବନି, ସବୁ ଭିଡ଼ିଓ ଗୁଡ଼ାକ ଭାଇରାଲ୍ ହେବ। ତାପରେ ହେଉଛି ଭିଡ଼ିଓ ଆଉ ଅଡ଼ିଓ। ସବୁବେଳେ ହାଇ କ୍ୱାଲିଟିର ଭିଡ଼ିଓକୁ ୟୁଟ୍ୟୁବ୍ ବେଶୀ ସେୟାର କରିଥାଏ। ସେଥିପାଇଁ ଭିଡ଼ିଓ କ୍ୱାଲିଟି ଉପରେ ନଜର ରଖ। ତୁମେ ଭିଡ଼ିଓ ମୋବାଇଲରେ ବନାଅ କିମ୍ବା ଡିଏସ୍ଏଲ୍ଆର୍ରେ, ହାଇ କ୍ୱାଲିଟି ବାଲା ଭିଡ଼ିଓକୁ ସୁଟ୍ କର। ଆଉ ଭିଡ଼ିଓର କ୍ୱାଲିଟି କମିଗଲେ ବି ଚଳିବ, କିନ୍ତୁ ଅଡ଼ିଓ କ୍ୱାଲିଟି ସବୁବେଳେ ଭଲ ହେବା ଦରକାର, ମାନେ କ୍ଲିୟର ଶୁଭାଯିବା ଦରକାର। ନହେଲେ ଅଡ଼ିଏନ୍ସ ମାନଙ୍କୁ ବୋରିଂ ଲାଗିବ ତୁମ ଭିଡ଼ିଓକୁ ଦେଖିବା ପାଇଁ। ତ ସେଥିପାଇଁ ଭିଡ଼ିଓ ଆଉ ଅଡ଼ିଓ କ୍ୱାଲିଟି ଉପରେ ବି ନଜର ଦିଅ। ମୁଁ ଯେତେ ଗୁଡ଼ା ବି ତୁମମାନଙ୍କୁ ଆଜି କହୁଛି, ସବୁଗୁଡ଼ାକ ଯଦି ତୁମମାନେ ଠିକ୍ସେ ବ୍ୟବହାର କରିବ, ତାପରେ ମୋତେ କମେଣ୍ଟ କରିକି ଜଣାଇବ ଯେ ତୁମ ସର୍ଟସ୍ ଭିଡ଼ିଓରେ ଭ୍ୟୁଜ୍ ଆସୁଛି କି ନାହିଁ। କିନ୍ତୁ ତା ପାଇଁ ତୁମକୁ ସବୁ ବ୍ୟବହାର କରିବା ପାଇଁ ପଡ଼ିବ ମୁଁ ଯେଉଁଗୁଡ଼ାକ କହିଲି। ବୁଝିପାରୁଛ? ସବୁ ଯେ ତୁମମାନେ ଯଦି ସିରିୟସ୍ ଅଛ, ତାହେଲେ ତୁମମାନଙ୍କର ସର୍ଟସ୍ ଭିଡ଼ିଓ ଭାଇରାଲ୍ ହେବ। ନହେଲେ ତୁମମାନେ ଯଦି ମୋ କଥାକୁ ଟିକେ ଆଜି ଶୁଣିଦେବ, କାଲିକି ଇଗ୍ନୋର କରିଦେବ, ତାହେଲେ ତୁମେ କେବେ ଚ୍ୟାନେଲ୍ ଗ୍ରୋ କରିପାରିବନି ଆଉ ତୁମ ଚ୍ୟାନେଲ୍ କେବେ ବି ଗ୍ରୋ ହେବନି। ତ ସେଥିପାଇଁ ମୁଁ ଯେଉଁଗୁଡ଼ାକ ତୁମମାନଙ୍କୁ କହୁଛି, ତାକୁ ଭଲ ଭାବରେ ବ୍ୟବହାର କର। ତାପରେ ହେଉଛି ହୁକ୍। ତୁମ ସର୍ଟସ୍ ଭିଡ଼ିଓରେ ଭଲ ହୁକ୍କୁ ବ୍ୟବହାର କର। ଭିଡ଼ିଓର ଷ୍ଟାର୍ଟିଂ 3 ସେକେଣ୍ଡ ଭିତରେ ତୁମକୁ ଏମିତି କିଛି କହିବା ପାଇଁ ପଡ଼ିବ ଯେ ଯେମିତି ଅଡ଼ିଏନ୍ସ ମାନେ ଅଟକି ଯିବେ ତୁମ ଭିଡ଼ିଓକୁ ଦେଖିବା ପାଇଁ। ଏମିତି ଭାବରେ ହୁକ୍କୁ ବ୍ୟବହାର କର, ଦେଲେ ଯାଇକି ତୁମ ଭିଡ଼ିଓରେ ଏଭରେଜ୍ ଭ୍ୟୁ ଡ୍ୟୁରେସନ୍ ବଢ଼ିବ, କ୍ଲିକ୍ ଥ୍ରୁ ରେଟ୍ ବଢ଼ିବ, ସିଟିଆର୍। ବୁଝିପାରୁଛ? ତ ସେଥିପାଇଁ ତୁମ ଭିଡ଼ିଓରେ ଭଲ ହୁକ୍କୁ ବ୍ୟବହାର କର। ଯେତେ ଗୁଡ଼ା ଟିପ୍ସ ମୁଁ ତୁମମାନଙ୍କୁ ଆଜି କହୁଛି, ଯଦି ତାକୁ ତୁମମାନେ 100% ଫଲୋ କରିବ, ତାହେଲେ ତୁମ ସର୍ଟସ୍ ଭିଡ଼ିଓରେ ଭ୍ୟୁଜ୍ ଆସିବା ପାଇଁ କେହି ଅଟକେଇ ପାରିବନି। କିନ୍ତୁ ତା ପାଇଁ ତୁମମାନେ କରିଲେ ସିନା। ତୁମେ ତ ଭିଡ଼ିଓକୁ ଦେଖିବ, ତାପରେ ଇଗ୍ନୋର କରିଦେବ। ଯେତେ ଗୁଡ଼ାକ ବି ମୁଁ ଟିପ୍ସ କହୁଛି ତୁମମାନଙ୍କୁ ଏ ଭିଡ଼ିଓରେ, ତାକୁ ଯଦି ତୁମମାନେ 100% ଫଲୋ କରିବ, ତାହେଲେ ଯାଇକି ତୁମ ଭିଡ଼ିଓ ଭାଇରାଲ୍ ହେବ ଆଉ ସବୁବେଳେ ଭ୍ୟୁଜ୍ ଆସୁଥିବ। ଆଉ ଯଦି ତୁମମାନେ ଆଜି ଭିଡ଼ିଓକୁ ଦେଖିବ, ଦେଇକି କାଲିକି ଇଗ୍ନୋର କରିଦେବ, ତାହେଲେ ସେମିତି ହେଲେ ତୁମ ଭିଡ଼ିଓରେ ଭ୍ୟୁଜ୍ ଆସିବ ନାହିଁ। ତୁମକୁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ଡେଲି ଗୋଟେ ଲେଖା ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ, ସେ ବି ଗୋଟିଏ କ୍ୟାଟେଗୋରୀର। ବୁଝିପାରୁଛ? ଦେଲେ ଯାଇକି ତୁମ ସର୍ଟସ୍ ଭିଡ଼ିଓ ଭାଇରାଲ୍ ହେବ। ୟୁଟ୍ୟୁବକୁ ଲାଗିବ ଯେ ଏ ଚ୍ୟାନେଲ୍ ଆକ୍ଟିଭ୍ ଅଛି ଆଉ ଡେଲି ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛି ଆଉ ଗୋଟିଏ କ୍ୟାଟେଗୋରୀର ଭିଡ଼ିଓ ଅପଲୋଡ଼ କରୁଛି। ଦେଲେ ଯାଇକି ୟୁଟ୍ୟୁବ୍ ତୁମ ସର୍ଟସ୍ ଭିଡ଼ିଓକୁ ଭାଇରାଲ୍ କରିବ। ଏମିତି ଭାବରେ ଆଲଗୋରିଦମ୍ କାମ କରିଥାଏ। ମାନେ ତୁମେ ଯଦି କନସିଷ୍ଟେନ୍ସି ତୁମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବ, ତାହେଲେ ଯାଇକି ତୁମ ଭିଡ଼ିଓରେ ଭ୍ୟୁଜ୍ ଆସିବ ଆଉ ଭିଡ଼ିଓ ଭାଇରାଲ୍ ବି ହେବ। ତାପରେ ହେଉଛି ଲେନ୍ଥ। ତୁମ ସର୍ଟସ୍ ଭିଡ଼ିଓର ଲେନ୍ଥ 40 ସେକେଣ୍ଡ ପର୍ଯ୍ୟନ୍ତ ହେବା ଦରକାର। 40 ସେକେଣ୍ଡ ଭିତରେ ତୁମେ ଅଡ଼ିଏନ୍ସମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କର ଯେଉଁ ଟପିକ୍ରେ ତୁମେ ଭିଡ଼ିଓ ବନାଉଛ। ଆଉ ଯଦି 40 ସେକେଣ୍ଡର ସର୍ଟସ୍ ଭିଡ଼ିଓକୁ ଅଡ଼ିଏନ୍ସ ମାନେ 10 ସେକେଣ୍ଡ ପର୍ଯ୍ୟନ୍ତ ବି ଦେଖନ୍ତି, ତାହେଲେ ତୁମ ଭିଡ଼ିଓ ଭାଇରାଲ୍ ହେଇଯିବ। କିନ୍ତୁ ତା ପାଇଁ ତୁମକୁ ଭଲ ହୁକ୍ ବ୍ୟବହାର କରିବା ପାଇଁ ପଡ଼ିବ।
ଭଲ ଟାଇଟେଲ୍ ବ୍ୟବହାର କରିବା ପାଇଁ ପଡ଼ିବ, ଭଲ ଭିଡ଼ିଓର କ୍ୱାଲିଟି ରଖିବା ପାଇଁ ପଡ଼ିବ, ଭଲ ଅଡ଼ିଓ କ୍ୱାଲିଟି ରଖିବା ପାଇଁ ପଡ଼ିବ, ତୁମ ଭିଡ଼ିଓର ସବ୍ ଟାଇଟେଲ୍ ବ୍ୟବହାର କରିବା ପାଇଁ ପଡ଼ିବ। ଦେଲେ ତୁମ ଭିଡ଼ିଓର CTR, AVD ସବୁ ବଢ଼ିବ ଆଉ ତୁମ ଭିଡ଼ିଓ ଭାଇରାଲ୍ ବି ହେବ। ବୁଝିପାରୁଛ? ସେଥିପାଇଁ ତୁମ ଭିଡ଼ିଓର ଲେନ୍ଥକୁ 40 ସେକେଣ୍ଡ ପର୍ଯ୍ୟନ୍ତ ରଖ। ଏମିତି ଭାବରେ ତୁମ ସର୍ଟସ୍ ଭିଡ଼ିଓକୁ ବନାଅ। ମୁଁ ଯେଉଁ କଥା ଗୁଡ଼ାକ ତୁମମାନଙ୍କୁ କହିଗଲି, ତାକୁ ଯଦି ତୁମମାନେ ଭଲ ଭାବରେ ବ୍ୟବହାର କରିବ ଆଉ ସର୍ଟସ୍ ଭିଡ଼ିଓ ବନେଇବ, ତାହେଲେ ତୁମ ସର୍ଟସ୍ ଭିଡ଼ିଓ ଭାଇରାଲ୍ ହେବ। ମୁଁ ଯେଉଁ କଥା ଗୁଡ଼ାକ ଆଜି କହିଲି, ସେଗୁଡ଼ାକ ମାନିକି ଗୋଟେ ସର୍ଟସ୍ ଭିଡ଼ିଓ ବନେଇକି ଦେଖ, ଦେଇକି ଭିଡ଼ିଓକୁ ଅପଲୋଡ଼ କର। ତାପରେ ମୋତେ କମେଣ୍ଟ କରିକି କହିବ ଯେ ସେ ଭିଡ଼ିଓରେ ଭ୍ୟୁଜ୍ ଆସିଲା କି ନାହିଁ। ତ ମୁଁ ଆଶା କରୁଛି ଏ ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଥିବ। ଯଦି ତୁମମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, କାହିଁକିନା ଆମ ଚ୍ୟାନେଲରେ 10,000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବାର ଅଛି। ତ ମୁଁ ଆଶା କରୁଛି ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଥିବ। ତ ରହିଲି, ଆଗ ଭିଡ଼ିଓରେ ଦେଖା ହେବା।